ହାଇ ସାଙ୍ଗମାନେ, ଆଜି ଏଇଟା ମୋର ଇଭିନିଂ ଭିଡ଼ିଓ। ମୁଁ ଇଭିନିଂରେ ଉଠି ଟିକେ ଚା ପିଇଲି, ମୁଢ଼ି ପକେଇ ଚୁଟି କାଟିଛି ବୋଲି ଟିକେ ଦେଖେଇଲି। ସାନକୁ ଯାଇ ସେପଟେ ଉଠେଇଦେଲି, ତାର ଟାଇମ୍ ହେଇଗଲାଣି ଉଠିବା ଟାଇମ୍, ସନ୍ଧ୍ୟା ହେଇଗଲାଣି। ତ ଏପଟେ ମ୍ୟାଗି ବନେଇଲିଣି ସମସ୍ତଙ୍କ ପାଇଁ। ସାନୁ ପାଇଁ ସୁଜି କରିଥିଲି, କିନ୍ତୁ ସେ ଆମ ସାଙ୍ଗେ ବସି ମଧ୍ୟ ଟିକେ ମ୍ୟାଗି ଚାଖିଦେଲା। ମ୍ୟାଗି ଛୁଆଙ୍କୁ ଦେବେନି, ବହୁତ ଖରାପ। ସାନୁ ଖାଲି ଟିକେ ଚାଖୁଛି। ଏପଟେ ରାତି ଡିନର ପାଇଁ ବହୁତ ତାର ରୋଷେଇବାସ କରିନେଲା, ରୁଟି ଆଉ ଡାଲମା। ସ୍ୱାମୀ ମୋର ସକାଳ ପହରୁ କାମରେ ଯାଇଥିଲେ, ଏତେବେଳେ ଫେରିଲେ। ବାପା ବରା ଦେଇଥିଲେ ଦୁଇଟା ମାଣ୍ଡି ଆଣିବା ପାଇଁ। ବାପାଙ୍କ ପାଇଁ ସେଥିରେ ମାଣ୍ଡି ନେଇ ଆସିଥିଲେ ଆଉ ବାପା ତା ଦେହରେ ଶୋଇକି ଦେଖୁଛନ୍ତି ନରମ ଲାଗୁଛି କି ନାହିଁ। ମାଣ୍ଡି ପସନ୍ଦ ହେଇଗଲା ବାପାଙ୍କର। ମୁଁ ଚୁଟି କାଟିଛି ବୋଲି ମୋ ସ୍ୱାମୀଙ୍କୁ ଦେଖିଲି। ମୋ ସ୍ୱାମୀ କି ଗୀତ ବୋଲିଲେ ଶୁଣନ୍ତୁ।
ବବ କାଟି ବେବି ତମେ ବିୟୁଟି ଲାଗୁଛ।
ଗୀତ ବୋଲୁଛନ୍ତି।
ଆପଣମାନେ ଗୀତ ଶୁଣିଲେ ତ, ଗୀତ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଏପଟେ ଆମେ ଖାଇବା ପିଇବା କରିବା ପାଇଁ ଚାଲିଲୁ, ମାନେ ଆମେ ଖାଇ ପିଇ ସାରିଲୁଣି। ସାନକୁ ମୁଁ ଏଠି ଖୁଆଇ ଦେଉଛି ଆଉ ସେ ଟିଭିରେ ଜେଲର ଫିଲ୍ମ ଦେଖି ରୁଟି ଆଉ କ୍ଷୀର ତାର ଖାଉଛି। ତାପରେ ମୁଁ ଚାଲିଲି ଆମର ସେଜ ଝଡ଼ାଝଡ଼ି କରି ପକେଇ ନେବା ପାଇଁ ନୂଆ ବେଡ଼ସିଟ୍। ମୁଁ ରହିଯାଉଛି ଏଠି ସାଙ୍ଗମାନେ, ଆମେ ଶୋଇବାକୁ ଚାଲିଲୁ। Bye bye, good night.